ଜୟ ଜଗନ୍ନାଥ। ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶୀତ ଋତୁ ସମ୍ବନ୍ଧରେ କ୍ଷୁଦ୍ର ଲେଖାଟିଏ। ଶୀତ ଋତୁ ପ୍ରକୃତିର ଶାନ୍ତିର ଶ୍ରୀଙ୍ଗାର। ସମସ୍ତ ଋତୁ ପ୍ରକୃତିର ଏକ ବିଶିଷ୍ଟ ଅଭିବ୍ୟକ୍ତି, କିନ୍ତୁ ଶୀତ ଋତୁ ହେଉଛି ତାହାର ସବୁଠାରୁ ଅନ୍ତର୍ମୁଖୀ ଓ ଦାର୍ଶନିକ ରୂପ। ଏହା ପ୍ରକୃତିର ଶାନ୍ତ ଅନୁଭୂତି, ଯାହା ଅନ୍ତଃଚେତନାକୁ ଉଦ୍ଦୀପିତ କରିଥାଏ, ଜୀବନର ଅନ୍ତର୍ନିହିତ ରୂପକୁ ଉନ୍ମୋଚନ କରେ। ଏହି ଋତୁ ମାନବ ଚେତନାରେ ଏକ ନୂଆ ପାଳା ଆଣିଥାଏ, ସ୍ନିଗ୍ଧତା, ଶାନ୍ତି ଏବଂ ଚିନ୍ତନର। ପ୍ରଭାତ ଘଣ୍ଟି ଲାଗିଲେ ଆକାଶରେ କୁହୁଡ଼ିର କାପାସ ଚାଦର ମୁହଁ ଢାଙ୍କି ନିଏ। ପ୍ରଥମ ରଶ୍ମି କୁହୁଡ଼ି ଅନ୍ତର୍ଗତ ହୋଇ ଧୀରେ ଧୀରେ ପୃଥିବୀକୁ ଆଲୋକମୟ କରେ। ଏହି ଦୃଶ୍ୟମାନ ଅନ୍ୟ ଏକ ଜଗତର ଅନୁଭୂତି ଦିଏ, ଏକ ନୀରବ ନିଷ୍ପତ୍ତିର ଲୋକ, ଯେଉଁଠି ସମୟ ମଧ୍ୟ ନୀରବତାରେ ଚଳିଥାଏ। ବୃକ୍ଷଗୁଡ଼ିକ ପତ୍ର ହରାଇ ନଗ୍ନ ଦେହରେ ଧୈର୍ଯ୍ୟ ବହି ଦୌଡ଼ି ଆସୁଥିବା ବସନ୍ତ ପାଇଁ ପ୍ରତୀକ୍ଷା କରିଥାନ୍ତି। ଏହି ଦୃଶ୍ୟ ଜଣେ ରୁହନ୍ତ ଦାର୍ଶନିକଙ୍କୁ ମନେ ପକାଏ, ଯିଏ ଜୀବନର ଅସାରତାକୁ ଦେଖି ମଧ୍ୟ ଆଶା ଓ ଆସ୍ଥାର ଚିର ଅସ୍ତିତ୍ୱ ଉପରେ ବିଶ୍ୱାସ ରଖେ। ଶୀତ ହେଉଛି ସେଇ ମୌନଗୁରୁ, ଯିଏ ଶବ୍ଦ ନୁହେଁ, ମନନ ମାଧ୍ୟମରେ ଶିକ୍ଷା ଦେଇଥାଏ। ଗ୍ରାମ ଜୀବନରେ ଶୀତ ଆଣେ ଏକ ଜୀବନ୍ତ ଆନନ୍ଦର ଶୃଙ୍ଖଳା। ଅଗ୍ନିକୁଣ୍ଡ ଚାରିପାଖରେ ଲୋକମାନେ ହସ ଓ କଥାର ତାଳରେ ଶୀତକୁ ଅଭିନନ୍ଦନ କରନ୍ତି। ମାଆମାନେ ପିଠାପଣା, କ୍ଷୀରି ଓ ଗୁଡ଼ ଦିଆ ଖାଦ୍ୟ ପ୍ରସ୍ତୁତ କରନ୍ତି, ଯାହା ଶୀତ ଋତୁକୁ ସୃଜନଶୀଳତା ଓ ପ୍ରେମର ଋତୁ ରୂପେ ପରିଚୟ ଦିଏ। ସହର ମଧ୍ୟରେ ଏହି ଋତୁ ଆଣେ ଅନ୍ୟ ଏକ ରୂପ, ଚା କଫିର କାଫେ ହାଉସ୍, ଲଞ୍ଚ ପାର୍କ ଓ ଏକାନ୍ତ ବିଚାରର ସନ୍ଧ୍ୟା। ଜଣେ ସାହିତ୍ୟିକ ଅନୁଭବ କରେ ଯେ ଶୀତ ଏକ ଜୀବନଧାରା, ଯାହା ମନରେ ଅସଂଖ୍ୟ ପ୍ରଶ୍ନ ଉଠାଏ, ଜୀବନର ଅସାରତା, ସମୟର ଶୂନ୍ୟତା ଓ ଅସ୍ଥିରତାର ଗମ୍ଭୀରତା। ଶୀତ କେବଳ ତାପମାତ୍ରାର ହ୍ରାସ ନୁହେଁ, ଏହା ଅନ୍ତଃଶୀଳର ଉଦୟ। ଏହା ନିଜକୁ ନିଜ ଭିତରେ ଖୋଜିବାର ସୁଯୋଗ, ଯେଉଁଠି ଚିତ୍ତ ଶାନ୍ତ ଓ ମନ ଶୂନ୍ୟ ହୋଇପାରେ। ଶୀତ ଆମକୁ ସୂଚନା ଦିଏ, ଶୂନ୍ୟ ହେବାରେ କେତେ ଶକ୍ତି ରହିଛି ଏବଂ ମୌନତା କେତେ ଅର୍ଥବହୀ। ଶୀତଋତୁ ପ୍ରକୃତିର ଏକ ଶିକ୍ଷକ। ଏହା ଆମକୁ ଶିଖାଏ, ସମୟ ପରିବର୍ତ୍ତନଶୀଳ, କିନ୍ତୁ ଏହି ପରିବର୍ତ୍ତନ ମଧ୍ୟରେ ନିର୍ବାଣ ରହିଛି। ଶୀତ ଅନ୍ତର ମନକୁ ଧ୍ୟାନମଗ୍ନ କରିଦିଏ, ଯେଉଁଠି ଆମେ ନିଜ ସତ୍ୟର ସ୍ପର୍ଶ ଅନୁଭବ କରିପାରୁ। ଏହି ଋତୁ ସୃଜନାତ୍ମକତାର, ଚିନ୍ତନର ଓ ଅନ୍ତର୍ମୁଖୀ ଶାନ୍ତିର ପ୍ରତୀକ। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।